ରାସ୍ତା ଉପରେ ଗାଡ଼ି ସଜାଡ଼ିବା ହେଲା କାଳ। ପଛପଟୁ ଆସି ଚାପିଦେଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତା ମନ୍ଦାରୀପୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଧାମରା ଯାଉଥିବା OD 09 AA 6667 ଓ OD 09 AA 7667 ନମ୍ବରର ଦୁଇଟି ଆଇରନ୍ ଟ୍ରଲର ରାସ୍ତା ପାର୍ଶ୍ୱରେ ଛିଡ଼ା କରାଇ ଟାୟାର ସଜାଡ଼ୁଥିବା ସମୟରେ ପଛପଟରୁ ଅନ୍ୟ ଏକ ଚିପ୍ସ ବୋଝେଇ ଡମ୍ପର, ଯାହାର ଗାଡ଼ି ନମ୍ବର OD 04 Q 8366, ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହେଲ୍ପରର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଚୂଡ଼ାମଣି ମେରାଇନ୍ ପୋଲିସ ପହଞ୍ଚି ଗାଡ଼ି ଭିତରେ ଫସି ରହିଥିବା ହାଇୱା ଡ୍ରାଇଭରକୁ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।